ବବିତା ସରସ୍ବତୀ ଏଜୁକେସନକୁ। ପିଲାମାନେ, ଆଜି ଆସ ଆମେ ପଢ଼ିବା ତୃତୀୟ ଶ୍ରେଣୀର ସରସ୍ବତୀ ଗଣିତମାଳା। ତୃତୀୟ ଶ୍ରେଣୀର ଆଜି ଆମେ ପଢ଼ିବା କେତେ ଅଙ୍କ ବିଶିଷ୍ଟ ପଢ଼ିବା ନା, ପୂର୍ବରୁ ଆମେ ପଢ଼ିଥିଲେ 1000ରୁ 1999 ପଢ଼ିଥିଲେ। ଏସବୁ ଆମେ ପଢ଼ିଥିଲେ। ଯେଉଁମାନେ ଦେଖିନ ଭିଡ଼ିଓ, ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରିବା। ଆସ, ଆଜି ଆମେ ପଢ଼ିବା 2000ରୁ 2999। ଦେଖ, 1 ନମ୍ବର କ'ଣ ଦେଇଛି ନା, ଏଇ ସବୁ କରିବା ପୂର୍ବରୁ ଆମେ ସମସ୍ତେ ଖାତାରେ 2000, 2001, 2002 ଏମିତି କରିକି 2999 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଅଭ୍ୟାସ କରିବା। ତାପରେ ଆମେ 1 ନମ୍ବରକୁ ଦେଖିବା। ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ ଦେଖ କ'ଣ ଦେଇଛି। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି 2135ରେ 3ର ସ୍ଥାନୀୟ ମାନ। ଦେଖ, 3ର ସ୍ଥାନୀୟ ମାନ କେତେ ଅଛି? ପ୍ରଥମେ ଆମେ ସବୁଦିନ ମନେ ରଖିବା, ଡାହାଣ ହାତ ହେଉଛି ଆମର ଏକକ ହେଲା। ଡାହାଣ ପଟରୁ ଏକକ ଆସିବ। 5 ଏକକ, 3 ଦଶକ, 1 ଶତକ, 2 ହଜାର। ତାହେଲେ 3 କେତେ ସ୍ଥାନରେ ଅଛି? 3 ଦଶକ ସ୍ଥାନରେ ଅଛି। ତାହେଲେ 3ର ସ୍ଥାନୀୟ ମାନ କେତେ? 3 ଦଶ ବା 3 ଦଶ ମାନେ କ'ଣ? 3 ଦଶ। ଦେଖ, ଏଇଠି ଅଛି 3 ଦଶ ବା 30। ଆମେ ସ୍ତମ୍ଭ ମିଳନ କରିଦେବା। କର, ଏଇଠିକି କଲେ ସ୍ତମ୍ଭ ମିଳନ। ତାପରେ ଦେଖ, 2354ରେ 3ର ସ୍ଥାନୀୟ ମାନ। 3ର ସ୍ଥାନୀୟ ମାନ ଦେଖ, 3 କେତେ ସ୍ଥାନରେ ଅଛି? ଏକକ, ଦଶକ, ଶତକ ବା 300, 300 ବା 300। ଏଇଟା ଗାରଟାଣ ହେଲା। ତାପରେ ଦେଖ, 2843ରେ 3ର ସ୍ଥାନୀୟ ମାନ। 3 କେତେ ସ୍ଥାନରେ ଅଛି? ଡାହାଣ ପଟରେ ଅଛି, ପ୍ରଥମ ଅଛି। ତାପରେ 3 ଏକକ, 3 ଏକକ ଏଠି ଅଛି ନା, ଟାଣି ଦିଅ ଗାର, ହେଇଗଲା। ଏଥର 2 ନମ୍ବର ଦେଖ। ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଲେଖିବା। କ ନମ୍ବର ଦେଇଛି 2653। ଆର ପରବର୍ତ୍ତୀ ସଂଖ୍ୟା କ'ଣ ହବ କୁହ ପିଲାମାନେ? 2654, 2655। ତାପରେ କ'ଣ ପରବର୍ତ୍ତୀ ସଂଖ୍ୟା ହବ? 2656। ବୁଝିଲ? ତାପରେ ଖ ନମ୍ବର 2898। ତାର ପରବର୍ତ୍ତୀ ସଂଖ୍ୟା କ'ଣ? 2899। ହେଲେ ଯେତେ ତମେ ପରବର୍ତ୍ତୀ ସଂଖ୍ୟା ଲେଖିଲା ବେଳକୁ ଯଦି ତମେ ପରବର୍ତ୍ତୀ ସଂଖ୍ୟାଟି ଲେଖିପାରୁନ, ତାହେଲେ ଆମେ କ'ଣ କରିବା? 1 ଯୋଗ କରିଦବା। 1 ଯୋଗ କରିଦେଲେ ତା ପର ସଂଖ୍ୟାଟିକି ପଳେଇ ଆସିବ। ଦେଖ, 1 ଯୋଗ କରିଦିଅ। 9ରେ 1 ମିଶେଇଲେ କେତେ? 10 ହେଲା। 99 ପରେ କ'ଣ ଆଇବ? 100 ଆଇବ ବା 899। 899 ପରେ କ'ଣ ଆଇବ? 900 ଆଇବ। 900 ଆସିବା ବଦଳରେ 900 ଲେଖିଦେଲି ମୁଁ ଏଇଠି। ହେଲେ କ'ଣ କରେ? 9ରେ 1 ମିଶିଲେ 10, 0 ରଖିକି 1 ନେଲେ, ପୁଣି 9ରେ 1 ମିଶିଲେ 10 ହେଲା। ତାପରେ 8ରେ 1 ମିଶିଲେ, 8ରେ 1 ମିଶିଲେ 9 ହେଇଗଲା। ହେଲା, 2900। ଆର ପରବର୍ତ୍ତୀ ସଂଖ୍ୟା ପଳେଇଲା ପିଲାମାନେ। ତାପରେ 901, 900ରେ 1 ମିଶିଲେ କ'ଣ ହେବ? 901। ତାମାନେ ପରବର୍ତ୍ତୀ ସଂଖ୍ୟାକୁ ଆଣିବାକୁ ହେଲେ ଆମେ 1 ଯୋଗ କରିବାକୁ ପଡ଼ିବ। ତାପରେ ଗ ନମ୍ବର 2989। 89 ପରେ କ'ଣ? 2990। ତାପରେ 2991, 2992। ବୁଝିଲ ପରବର୍ତ୍ତୀ ସଂଖ୍ୟା? ଏବେ 3 ନମ୍ବର ଦେଖିବା। ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ଶେଷ ସଂଖ୍ୟା କେତେ ଦେଇଛି ଏଠି? 2000। 2002ରେ କେତୋଟି ଶୂନ? ତିନୋଟି ଶୂନ ଅଛି। ତାହେଲେ ଆମେ ତାର ପୂର୍ବରେ କ'ଣ ପକେଇବା ନା 9 ସଂଖ୍ୟା ପକେଇଦେବା। ଯଦି ପରବର୍ତ୍ତୀ ସଂଖ୍ୟା କରିଦେଲେ କ'ଣ ହେଇଥାନ୍ତା? 1 ଯୋଗ କରିଥାନ୍ତେ। ବା ଏଇଟା ପୂର୍ବ ସଂଖ୍ୟାକୁ ଆଣିଗଲେ 1 ବିୟୋଗ କରିଦେବା। 1 ବିୟୋଗ କରିଦିଅ। 0ରୁ 1 ଯିବନି। 1 10 ଆଣିବା। 1 10 ଆଣିଲେ ଏଠି କେତେ ହବ? ଏଇଠି 10 ହବ। 10ରୁ ଏଇଠି ଗଲେ କେତେ ହବ? ଏଇଠି 10 ହେଇଯିବ, ଏଇଠି 9 ହେଇଯିବ। ଏଇଠିକି ପୁଣି ଆସି 1 10, ଏଇଠି 10 ହେଇଗଲା। 10ରୁ 1 କାଟିଲେ କେତେ ହବ? 9। ଏଇଠି 9, ଏଇଠି ମଧ୍ୟ 9। ଏଇଠି କେତେ ରହିଲା? 1। 1999। କ'ଣ କଲେ ଏଠି? 1 ବିୟୋଗ କଲେ। ବୁଝିଲେ ନା? 2000 ପୂର୍ବ କିଏ? 1999। ତାପରେ 1999ର ପୂର୍ବ କିଏ? 98। 1998 ପଳେଇଲା। 98ର ପୂର୍ବ କେତେ ନା 97। ଏମିତି ପ୍ରକାର ଆମେ ଗଣିତଟାକୁ କରିପାରିବା। ହେଲା, ଯେଉଁମାନେ ମାନେ ସାଧାରଣ ପିଲାମାନେ ଯେଉଁମାନେ ବୁଝିପାରୁନ, ସେମାନେ ଏଇ ଟ୍ରିକ୍ରେ ଆମେ କରିପାରିବା। 2103, 2103, 103ର ପୂର୍ବ ସଂଖ୍ୟା କେତେ? 102।
2102। ତାର ପୂର୍ବ କେତେ? 2101। ତାର ପୂର୍ବ କେତେ? 2100। ବୁଝିଲ? ତାର ଏନେ ଗ ନମ୍ବର ଦେଖ, 2501, 501, ତାର ପୂର୍ବ କେତେ ହେଇଥିବ ହେଲେ? 500, 2500। ଆର ପୂର୍ବ କେତେ? ଏକ ବିୟୋଗ କରିଦିଅ ଯଦି କଷ୍ଟ ଲାଗୁଛି। 500ର ପୂର୍ବ କେତେ ବୋଲେ ଏକ ବିୟୋଗ କରି କରିପାରିବା, ନହେଲେ ଏମିତି 2499 ମଧ୍ୟ ଆମେ ପକେଇ ପାରିବା। ତାର ପୂର୍ବ କେତେ? 2498। ବୁଝିଲ? ଏବେ ଦେଖ 4 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର 2635ରେ 6ର ସ୍ଥାନୀୟ ମାନ, 6 ସ୍ଥାନୀୟ ମାନ ଦେଖ, 6 କେତେ ସ୍ଥାନରେ ଅଛି? 6 ଏକକ ଦଶକ ଶତକ, 6 ଶତକ ସ୍ଥାନରେ ଅଛି ବା 600, ଆର ସ୍ଥାନୀୟ ମାନ 600। ବୁଝିଲ? ତାପରେ ଖ ନମ୍ବର, 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି। ହେଲେ 2498 ଏ 2500 ହେଲେ ଏପଟୁ ଆସିବ 98 ପରେ କ'ଣ ଆସିବ? 2499, ତାପରେ 500 ଆସିବ। ପକାଅ 2499 ହେଲା। ତାପରେ କ'ଣ? ଗ ନମ୍ବର, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡ୍ୟାସ୍ ଓ ବୃହତ୍ତମ ସଂଖ୍ୟା ଡ୍ୟାସ୍। ହଜାର ସ୍ଥାନରେ 2 ଥିବା, ହଜାର ସ୍ଥାନରେ 2 ରଖିଦିଅ। ହଜାର ସ୍ଥାନରେ 2 ରଖିଦେବା ମାନେ ତାର ତା ଡାହାଣକୁ କେତୋଟି ସଂଖ୍ୟା ରହିବ? ହଜାର ସ୍ଥାନରେ ଆଉ 3ଟି ସଂଖ୍ୟା ରହିବ। କ୍ଷୁଦ୍ରତମ ସଂଖ୍ୟା ପଚାରିଲା, କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ? 0। ଏଇଠି ଆମେ ପକେଇଦେବା, 0 ପକେଇଦେବା, ହେଇଗଲା କ୍ଷୁଦ୍ରତମ ସଂଖ୍ୟା 2000। ବୃହତ୍ତମ ସଂଖ୍ୟା 2 ପକେଇଦେବା, ଆଉ ସବୁଠାରୁ ବୃହତ୍ତମ ମାନେ ବଡ଼ ବଡ଼ ସଂଖ୍ୟା ଯାହା ସବୁ 9, 9 ପକେଇଦେଲେ। ବୁଝିଲ? କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ଏଥର ଦେଖ 5 ନମ୍ବର, ଅଧଃ କ୍ରମରେ ସଜାଅ। ସବୁଦିନ ପିଲାମାନେ ମନେ ରଖ, ଅଧଃ ଆଉ ଉର୍ଦ୍ଧ୍ୱ। ଏଇଟା ସମାନ ଦେଇଦେଲା, ସମାନ ଚିହ୍ନ ଦେଇଦେଲେ। ତାପରେ ଗ ନମ୍ବର ଦେଖ, 2000 ମିଶାଣ 80 ମିଶାଣ 9 ବକ୍ସ 2099। ଏଇଟା କିଏ ସାନ କିଏ ବଡ଼ ଦେଖିଦେବା। ତାମାନେ ଇଏ କ'ଣ ଅଛି? 2008 10 ବା 80 89 ହେଲେ ଇଏ ହେଲା ସାନ, ଇଏ ହେଲା ବଡ଼। ଏପଟେ ଚିହ୍ନ ଦେଇଦେବା, ତା ମୁହଁ ସେପଟେ ମୁହଁ କରିଦେବା। ତାମାନେ ଇଏ ସାନ ହେଲା, ଇଏ ବଡ଼ ହେଇଗଲା। ତାପରେ 8 ନମ୍ବର ଦେଖ, ଅକ୍ଷରରେ ଲେଖ 2353, 2353 ଲେଖିଦେବା। ଆଉ ଅକ୍ଷରରେ ଲେଖ 2000, ଖାତାରେ ଲେଖିବା ପିଲାମାନେ, 353 ନା, ଅକ୍ଷର ସୁନ୍ଦର କରିକି ଲେଖିବା। ଏଭଳି ଆସିଲା। ଖ ନମ୍ବର ଏବେ ଦେଖ, ଖ ନମ୍ବର ଦେଇଛି 2777, 2000, ଖାତାରେ ଲେଖିବା 777। ଗ ନମ୍ବର 2008, 2008 ହେଇଗଲା। 9 ନମ୍ବର, ସଂଖ୍ୟାରେ ଲେଖ 2690। ସଂଖ୍ୟା ଲେଖ 2600, ସ ସ୍ଥାନ 690, 90 କରିଦେଲେ 2690। 2002, ହଜାର ସ୍ଥାନରେ 2, 2000 କହିଲା, ହଜାର 2002, 2 କହିଛି, ତାମାନେ ମଝିରେ ଦୁଇଟି ଶୂନ, 2, 2002। 2140, 2140। ବୁଝିଲା? ତାପରେ ଦେଖ ଏବେ 10 ନମ୍ବର, ସଂଖ୍ୟାଟିକୁ ବାଛ ନିର୍ଦ୍ଦେଶ ଅନୁସାରେ। ଆମେ କ'ଣ ନିର୍ଦ୍ଦେଶ ଦେଇଛି ତା ଅନୁସାରେ ବାଛିବା। ଖ ନମ୍ବର 2035, 2153, 2238, 2657, ଏ 56। 2100ରୁ 2200ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ଅଛି? 100ରୁ 200 ମଧ୍ୟବର୍ତ୍ତୀ, 100ରୁ 200 ଦେଖ, ଏଠି 100 ନାହିଁ, 100 ଏଇଠି ଅଛି, ଏଠି 238 ହେଇଗଲା। କାହିଁକିନା 200ର ମଧ୍ୟବର୍ତ୍ତୀ କହିଛି, 100ରୁ 200 ମଧ୍ୟରେ ହେଲେ ଇଏ ହେଲା ଏଇ ସଂଖ୍ୟାଟି। ଆକୁ କ'ଣ କରିବା? ଗୋଲ ବୁଲେଇ ଦେବା। ତାପରେ ଖ ନମ୍ବର ଦେଖ, 2832, 2154, 2222, 2930। କ୍ଷୁଦ୍ରତମ ସଂଖ୍ୟା ଦୃଷ୍ଟିରୁ କ'ଣ କହିଛି? ଏଇଟା କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ମାନେ ସାନ, ସବୁଠାରୁ ସାନ ସଂଖ୍ୟା କିଏ ଦେଖ, 2800 ଦେଲା, 2100 ଦେଲା, 2222 ଦେଲା, 930 ଦେଲା, ମାନେ 100ଟା ସାନ। ଆକୁ କରିଦେବା ଉତ୍ତର। ଗ 2947, 2512, 2186, 2499। ବୃହତ୍ତମ ସଂଖ୍ୟା ଦେଖିବା। ବୃହତ୍ତମ ମାନେ ବଡ଼। ବଡ଼ କିଏ ଅଛି ଦେଖ, 900, 500, 100, 400, ମାନେ 900ଟା ବଡ଼। ଏଇଟା ହେଲା ଉତ୍ତର। ଏବେ ଦେଖିବା 11 ନମ୍ବର। ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖ। ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟାକୁ ଲେଖିବା। ଲେଖ ପାଞ୍ଚଟି ସଂଖ୍ୟାକୁ ହଜାର ସ୍ଥାନରେ 2 ରଖିକି। 2000 ବି ହେଇପାରିବ, 2001 ବି ହେଇପାରିବ, ହେଲା। ଆମେ ମନ ଇଚ୍ଛା ସଂଖ୍ୟା ମଧ୍ୟ ଆମେ ଲେଖିପାରିବା, କାହିଁକିନା ହଜାର ସ୍ଥାନରେ 2 ରଖିବା ନା, 2000ରୁ 2999 ଭିତରେ ପାଞ୍ଚଟି ସଂଖ୍ୟା ଲେଖିପାରିବା ନା ଆରାମସେ। ମୁଁ ଲେଖିଦେଲି 2105, 2122, ନହେଲେ 2252 କି 55, ହେଲା। ଆମେ ଏମିତି ମନ ଇଚ୍ଛାରେ ଆମେ ଲେଖିପାରିବା, କେତୋଟି ବି ସଂଖ୍ୟା ଆମେ ଲେଖିପାରିବା। ମାନେ ମାତ୍ର ହଜାର ସ୍ଥାନରେ ଆମେ 2 ରଖିବା, 2577, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା, କିନ୍ତୁ ପାଞ୍ଚଟି କହିଛେ, ପାଞ୍ଚ ଲେଖିବା। 12 ନଅ, ଉପରେ ଲେଖିଥିବା ପାଞ୍ଚଟି ସଂଖ୍ୟାକୁ ଅକ୍ଷରରେ ଲେଖ। ଉପରେ ଲେଖିଥିବା ପାଞ୍ଚଟି ସଂଖ୍ୟାକୁ, ଏଇ ଯୋଉ ପାଞ୍ଚଟି ସଂଖ୍ୟା ଲେଖିଛି, ଆକୁ ଆମେ ଅକ୍ଷରରେ ଲେଖିବା। ଦେଖ, 2105, ଆକୁ ଅକ୍ଷରରେ ଲେଖିବା 2105, 2122, 2122 ଲେଖିପାରିବା, 100 ବି ଲେଖିପାରିବା, 122, ବୁଝିଲ? ଏମିତି ଆଉ ତିନୋଟି ମଧ୍ୟ ଆମେ ଲେଖିବା, ଖାତାରେ ଲେଖିବା। 13 ନମ୍ବର, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ? ଏହି ସଂଖ୍ୟାଟି ବିସ୍ତାରିତ ରୂପରେ ଲେଖ। ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା, ଗୋଟେ ସଂଖ୍ୟା ପ୍ରତ୍ୟେକ ସ୍ଥାନରେ 2 ଥିବ, ପ୍ରତ୍ୟେକ ସ୍ଥାନରେ 2 ଥିବ, ପ୍ରତ୍ୟେକ ସ୍ଥାନରେ 2 ଲେଖ। 2 ଲେଖିଦେଲେ ହେଲା, 2 ଲେଖିଦେଲେ। ଦେଖ, 2 ସଂଖ୍ୟା ଲେଖିଦେଲି, ପ୍ରତ୍ୟେକ ସ୍ଥାନରେ 2 ଲେଖିଲେ ନାହିଁ, ଚାରି ଅଙ୍କ ବିଶିଷ୍ଟ ଲେଖିଦେଲି। ଆକୁ ଆମେ ଅକ୍ଷରରେ ଲେଖିବା, ବିସ୍ତାରିତ କରିବା, ବିସ୍ତାରିତ କରିଦେବା। ବିସ୍ତାରିତ କର, 2000 ମିଶାଣ 200 ମିଶାଣ 2 10 ମାନେ 20, 2, ଏଇଟା ହେଇଗଲା ବିସ୍ତାରିତ ରୂପ, ବୁଝିଲ? ହେଲା। ତାପରେ 14 ନମ୍ବର, ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ହଜାର ସ୍ଥାନରେ 2 ଥିବା, ହଜାର ସ୍ଥାନରେ 2 ରଖିଦିଅ, ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲେ ବୃହତ୍ତମ ଲେଖ। ବୃହତ୍ତମ କହିଛି, ବୃହତ୍ତମ ଲେଖିଦେବା। ବୃହତ୍ତମ ସଂଖ୍ୟା ମାନେ କଣ ରଖିବା? 9 ସଂଖ୍ୟା ରଖିବା, ସବୁଦିନ ମନେ ରଖିବା। ବୃହତ୍ତମ ମାନେ 9 ରଖିବା, କ୍ଷୁଦ୍ରତମ ମାନେ 0 ରଖିବା। ହେଲେ ଚାରି ଅଙ୍କ ବିଶିଷ୍ଟ 2 ରଖିଥିବା ହଜାର ସ୍ଥାନରେ, ତାହେଲେ 9 ରଖିଦେଲେ ହେଇଗଲା ବଡ଼ ସଂଖ୍ୟା। ଏବେ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା ହେଉଛି 2ରେ 3 0 ଦେ ହେଇଗଲା କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା। ଆକୁ ଆବାକସରେ ଦର୍ଶେଇବା। ଆବାକସରେ ଦର୍ଶାଅ। ଆବାକସ ଦର୍ଶାଅ 2999। ଏମିତି ଆବାକସ ଆମେ କରିପାରିବା, ଏମିତି ଆବାକସ ଆମେ କରିବା। 9 ମାନେ 9ଟି ଶୂନ ଜାଣିଛେ ଆମେ। ଦେଖ କେତେ, 1 2 3 4 5 6 7 8 9, ସେମିତି ଆମେ କରିବା। 1 2 3 4 5 6 7 8 9, 1 2 3 4 5 6 7 8 9, ଏମିତି କରିବା। ଏଠି 2 1 2, ବୁଝିଲେ? ସେ କ୍ଷୁଦ୍ରତମ ସଂଖ୍ୟାର ମଧ୍ୟ ଆବାକସ ଆମେ ଏମିତି ବକ୍ସ କରିକି କରିଦେବା, ବୁଝିଲ? କରିବ ନିଜେ। 2000, 2000 ପକେଇ ଦିଅ, ଚାରିଟି ବକ୍ସ 2000 କର। ଏଠି ଶୂନ ମାନେ କିଛି ନାହିଁ, ଶୂନ ମାନେ କିଛି ନାହିଁ, ଶୂନ ମାନେ କିଛି ନାହିଁ, 2 ମାନେ 2ଟା ହେଇଗଲା। ଏ 15 ନମ୍ବର, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା? 89। 89 ହେଉଛି 90, ହଁ, 90ର ପୂର୍ବ ସଂଖ୍ୟା। 2890ର ପୂର୍ବ ସଂଖ୍ୟା ହେଉଛି 89।